ଜଣେ ମହିଳା ନିଜ ଉପରେ ହୋଇଥିବା ଅତ୍ୟାଚାର ନେଇ ଥାନାକୁ ଯାଇଥିଲେ। ଆଶା କରିଥିଲେ ପୋଲିସ ତାଙ୍କୁ ସୁରକ୍ଷା ଦେବ, ଦୋଷୀକୁ ଶାସ୍ତି ଦେବ। ହେଲେ ଅଭିଯୋଗ ହେଉଛି, ନ୍ୟାୟ ଦେବା ବଦଳରେ ମହିଳାଙ୍କୁ ମିଳିଲା ଅପମାନ, ଗାଳି ଓ ଅବହେଳା। ଏବେ ଏହି ଘଟଣା ସାରା ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅନ୍ତର୍ଗତ କିମିରିଗାଡ଼ିଆ ନିକଟ ନିବାସୀ ଅର୍ଚ୍ଚନା ତରେଇଙ୍କ କଥା। ଅର୍ଚ୍ଚନା ନାଗଙ୍କ ଅଭିଯୋଗ ଅନୁସାରେ ପାରିବାରିକ କଳହକୁ କେନ୍ଦ୍ର କରି ତାଙ୍କ ଉପରେ ହୋଇଥିଲା ଅମାନବୀୟ ଆକ୍ରମଣ। ଘରେ ସେ ଏକା ଥିବାବେଳେ କିଛି ପରିବାର ଲୋକେ ଏକତ୍ରିତ ହୋଇ ତାଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଜଣେ ନାରୀଙ୍କୁ ଘର ଭିତରେ ମାଡ଼ ମାରିବା, ଶାଢ଼ୀ ଚିରି ଅପମାନିତ କରିବା, ତାଙ୍କ ମର୍ଯ୍ୟାଦା ସହ ଖେଳ କରିବା କେତେ ଦୂର ଠିକ୍? ଏହା କ'ଣ ଗୋଟେ ସଭ୍ୟ ସମାଜର ଚିତ୍ର? ଅର୍ଚ୍ଚନାଙ୍କ କହିବା ଅନୁସାରେ ତାଙ୍କ ବଡ଼ ଶ୍ୱଶୁର କେଶବ ରାଉତ, ବାସନ୍ତୀ ରାଉତ, ଅଜୟ ରାଉତ, କାଳନ୍ଦୀ ରାଉତ, ସେବତୀ ରାଉତ ଓ ଦୀପା ରାଉତ ଏକତ୍ରିତ ହୋଇ ତାଙ୍କ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଅର୍ଚ୍ଚନା କୌଣସି ବା କୌଶଳ କ୍ରମେ ସେଠାରୁ ବଞ୍ଚି ପଳାଇ ଯାଇଥିଲେ। ହେଲେ ଘଟଣାରେ ତାଙ୍କ ଶାଶୁ, ଦିଅର ଓ ସ୍ୱାମୀ ମଧ୍ୟ ଆହତ ହୋଇଥିବାର ଖବର ମିଳିଛି। କଟୁରୀ ଭଳି ମାରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ଆସିଥିବା ବେଳେ ସେମାନେ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ମହିଳା ନିଜ ଜୀବନ ବଞ୍ଚାଇବା ପାଇଁ ଥାନାକୁ ଦୌଡ଼ି ଯାଇଥିଲେ ମଧ୍ୟ କାହିଁକି ତାଙ୍କୁ ତୁରନ୍ତ ନ୍ୟାୟ ମିଳିଲା ନାହିଁ? କାହିଁକି ଦାନଗଦି ଫାଣ୍ଡି ଏତେ ଗୁରୁତର ଅଭିଯୋଗ ପରେ ମଧ୍ୟ ନୀରବ ରହିଲା? ପୋଲିସ କାହାର ଚାପରେ ଥିଲା କି ନା ଜଣେ ଗରିବ ମହିଳାଙ୍କ ଆବାଜକୁ ଦବାଇ ଦିଆଯାଉଥିଲା? ଅର୍ଚ୍ଚନାଙ୍କ ଅଭିଯୋଗ ହେଉଛି, ଥାନାରେ ତାଙ୍କୁ ସହଯୋଗ କରାଯିବା ବଦଳରେ ଅସମ୍ମାନ କରାଯାଇଥିଲା, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପୋଲିସର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠିଛି। ଯଦି ଜଣେ ନାରୀ ଥାନାରେ ନିଜକୁ ସୁରକ୍ଷିତ ମନେ ନ କରିବେ, ତେବେ ସେ କେଉଁଠିକି ଯିବେ? ଥାନାରୁ ନ୍ୟାୟ ନ ମିଳିବା ପରେ ଶେଷରେ ଅର୍ଚ୍ଚନା ତରେଇ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଖିରେ ଲୁହ, ମନରେ ଭୟ ଓ ନ୍ୟାୟ ପାଇବାର ଆଶା ନେଇ ସେ ଏସ୍ପି ଅଫିସରେ ନ୍ୟାୟ ଭିକ୍ଷା କରିଥିଲେ। ସୂଚନା ଅନୁସାରେ ଯାଜପୁର ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମହିଳାଙ୍କୁ ନ୍ୟାୟ ଦିଆଯାଇଥିଲା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।